ବର୍ଷ ବୟସରେ କୋଟିପତି। ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଏହି ବୟସରେ ଅଧିକାଂଶ ଯୁବକ ବିଶ୍ୱବିଦ୍ୟାଳୟ ସମାପ୍ତ କରିନଥାନ୍ତି, ନିଜର ଚାକିରି ସୁରକ୍ଷିତ ମଧ୍ୟ ହୋଇନଥାଏ, ଜୀବନରେ ପ୍ରକୃତରେ କ'ଣ କରିବାକୁ ଚାହାନ୍ତି ସେ ନିଷ୍ପତ୍ତି ମଧ୍ୟ ନେଇନଥାନ୍ତି। କିନ୍ତୁ 22 ବର୍ଷର ଯୁବକ ସୂର୍ଯ୍ୟ ମିଧା କୋଟିପତି ହୋଇଛନ୍ତି ଏବଂ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ପଛରେ ପକାଇଛନ୍ତି। କିଏ ଏହି ସୂର୍ଯ୍ୟ ମିଧା ଜାଣିବାକୁ ହେଲେ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଫୋର୍ବସ୍ ରିପୋର୍ଟ ଅନୁଯାୟୀ କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରେ ରହୁଥିବା ସୂର୍ଯ୍ୟ ତାଙ୍କର କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ଷ୍ଟାର୍ଟଅପ୍ର ଦ୍ରୁତ ଅଭିବୃଦ୍ଧି ପରେ ଭାରତୀୟ ବଂଶୋଦ୍ଭବ ଉଦ୍ୟୋଗୀ ସୂର୍ଯ୍ୟ ମିଧା ବିଶ୍ୱର ସବୁଠାରୁ କମ୍ ବୟସରେ କୋଟିପତିଙ୍କ ମଧ୍ୟରୁ ଜଣେ ହୋଇଛନ୍ତି। ଏହି ସଫଳତା ପରେ ମାର୍କ ଜୁକରବର୍ଗ ଅପେକ୍ଷା କମ୍ ବୟସରେ କୋଟିପତି ମାନ୍ୟତା ପାଇଛନ୍ତି। ମିଧା କଲେଜ ଛାଡ଼ି ଷ୍ଟାର୍ଟଅପ୍ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ନିଷ୍ପତ୍ତି ନେବା ପୂର୍ବରୁ ଜର୍ଜ ଟାଉନ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ଜଣାପଡ଼ିଛି। ଏଆଇ ଶିଳ୍ପ କେତେ ଶୀଘ୍ର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ବୃହତ ସୁଯୋଗ ସୃଷ୍ଟି କରୁଛି। ସୋସିଆଲ ମିଡିଆ ଯୁଗରେ ଫେସବୁକ୍ ଭଳି କମ୍ପାନୀଗୁଡ଼ିକ ଇଣ୍ଟରନେଟ୍ ପରିବର୍ତ୍ତନ କରିଥିଲେ। ଆଜି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆହୁରି ଦ୍ରୁତ ଗତିରେ ନୂତନ ପିଢ଼ିର ଅଲ୍ଟ୍ରା ୟଙ୍ଗ ଟେକ୍ କୋଟିପତି ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି।